ବିଜେଡି ପାଇଁ ଶପଥ ନେଉ ନେଉ ଇଲେକ୍ସନ ଖେଳ ଭିତରେ ଫସିଗଲେ ଖେଳ ସାର। ସ୍କୁଲ ଛାଡି ମନ୍ଦିରକୁ ଆସିଥିଲେ, ଆଉ ଆଶୀର୍ବାଦ ବଦଳରେ ମିଳିଲା ଦଣ୍ଡ। କାରଣ ମହଙ୍ଗା ପଡ଼ିଲା ବିଜେଡି ପାଇଁ ମନ୍ଦିରରେ ଶପଥ ପାଠ କରିବା। ନିଲମ୍ବିତ ହେଲେ ଦୁଇ ସରକାରୀ କର୍ମଚାରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଯୁଗଳ କିଶୋର ପ୍ରଧାନ ଓ ନୂଆଗାଁ ବ୍ଲକ ମାଳିସାହି ଗତିଶ୍ବର ଡିଗ୍ରୀ କଲେଜର ଖେଳ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନୟାଗଡ଼ ନିର୍ବାଚନ ଅଧିକାରୀ ତଥା ନୟାଗଡ଼ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶରେ ଉଭୟଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ଖେଳ ଶିକ୍ଷକ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର କାର୍ଯ୍ୟ କରିବେ। ବିଜେଡି ପାଇଁ ମନ୍ଦିରରେ ଶପଥ କରୁଥିବା ସମୟର ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ ଦୁଇ ସରକାରୀ କର୍ମଚାରୀ ବିଜେଡି ପାଇଁ ଭୋଟ ଦେବେ ବୋଲି କହୁଥିବାର ନଜର ଆସିଥିଲେ। ଏନେଇ ବିଜେପିର ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ପୁରୀ ଲୋକସଭା କ୍ଷେତ୍ରର ବିଜେପି ଏମ୍ପି ପ୍ରାର୍ଥୀ ସମ୍ବିତ ପାତ୍ର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ପରେ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ରାଜନୈତିକ ଦଳର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବା ଅଭିଯୋଗରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଯୁଗଳ କିଶୋର ପ୍ରଧାନ ଓ ନୂଆଗାଁ ବ୍ଲକ ମାଳିସାହି ଗତିଶ୍ବର ଡିଗ୍ରୀ କଲେଜର ଖେଳ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କୁ ନୟାଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ନୋଟିସ୍ କରିଥିଲେ। ଗତ 15 ତାରିଖରେ ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କୋର୍ଟରେ ଖେଳ ଶିକ୍ଷକ, ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଓ ନୟାଗଡ଼ ବିଧାୟକ ପକ୍ଷ ରଖିଥିଲେ। 16 ତାରିଖରେ ଖେଳ ଶିକ୍ଷକ ଓ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବିତ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଦୁତିକେଶ୍ୱର ମନ୍ଦିରରେ ଏପ୍ରିଲ 1ରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁଙ୍କୁ ଭୋଟ ଦେବା ଓ ବିଜୟ ପାଇଁ ନୟାଗଡ଼ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଶପଥ ପାଠ କରିଥିବା ଭିଡିଓ ଭାଇରାଲ ହୋଇଥିଲା। ଏପରିକି ନୟାଗଡ଼ ବିଧାୟକ ମନ୍ଦିରରେ ଉପସ୍ଥିତ ଥାଇ ଶପଥ ପାଠ କରାଇବାରେ ସହଯୋଗ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଭ୍ୟ ସୁଭାଷ କଅଁର ମଧ୍ୟ ଶପଥ ପାଠ କରାଇଥିଲେ। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଯୁଗଳ କିଶୋର ପ୍ରଧାନ, ମାଳିସାହି ଗତିଶ୍ବର ଡିଗ୍ରୀ କଲେଜର ଖେଳ ଶିକ୍ଷକ ବେହେରା, କ୍ରିଦାସପୁର ସରପଞ୍ଚ ସଞ୍ଜୁବାଳା ବିଶ୍ୱାଳଙ୍କ ସହ ମିଶି ଶପଥ ପାଠ କରିବାର ଭିଡିଓ ଅନୁରୂପ ଭାବରେ ଭାଇରାଲ ହୋଇଥିଲା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।